ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇ ଦେଖନ୍ତୁ, ସକାଳୁ ସକାଳୁ ଘର ଝାଡ଼ୁ, ପୋଛା, କପଡ଼ା ଧୁଆ ସବୁ ହେଇଯାଇଛି, ଯେଉଁଟାକି ହେଇଛି ମୋର ତିନୋଟି ମେଡ଼୍ ଯୋଗୁଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ମୋର ତିନୋଟି ମେଡ଼୍ ସହିତ। ଇଏ ହେଉଛି ଫାର୍ଷ୍ଟ ମେଡ଼୍ ଆପଣ କହିପାରିବେ, ଯିଏକି ମୋତେ ଘର ଝାଡ଼ୁ ଏବଂ ପୋଛାରେ ସାହାଯ୍ୟ କରେ। ଇଏ ହେଉଛି MI ବ୍ରାଣ୍ଡର vacuum mop, robo vacuum mop। ଇଏ ଝାଡ଼ୁ ବି ଲଗେଇବ ଏବଂ ସେଥିରେ ପାଣି ରଖିଦେଲେ ସିଏ ନା କ'ଣ ନା ପୋଛା ବି ଲଗେଇଦିଏ। କିନ୍ତୁ ଜେନେରାଲି ମୁଁ ପୋଛା ଲଗେଇ ନଥାଏ। ଇଏ ଝାଡ଼ୁ ମାରିଲା ପରେ ମୁଁ ନିଜେ ହିଁ ପୋଛା କରିଥାଏ। ବହୁତ ଭଲ ଭାବେ ଡଷ୍ଟିଂ କରିଦିଏ। ଆଗରୁ ଆକ୍ଚୁଆଲି ମୁଁ ହିଁ ନିଜେ ସବୁ ଘର କାମ କରୁଥିଲି, କିନ୍ତୁ ବର୍ତ୍ତମାନ ଆଉ ସବୁ କରି ହେଉନି। ସେଥିପାଇଁ ମୁଁ ଇଏ ହେଇଗଲାଣି ବର୍ଷେ ହେବ ମୁଁ କିଣିଛି। ପ୍ଲସ୍ ଇଏ ଦେଖନ୍ତୁ, LGର ଡିସୱାସର୍। ଇଏ LGର ଡିସୱାସର୍, ଇଏ ବି ଅଲମୋଷ୍ଟ 8-9 ମାସ ହେବ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ରାତିରେ ଡିସୱାସର୍ ଲଗେଇ ଦେଇଥିଲି, ଏବେ ସବୁ ସଫା ହେଇକି ବର୍ତ୍ତମାନ ସବୁ ବାହାରି ପଡ଼ୁଛି। ବିଭିନ୍ନ ପ୍ରକାର ସବୁ steel, aluminium, plastic, wooden, non sticky, anything ସବୁ କିଛି ଏଥିରେ ଆରାମସେ ସଫା ହେଇଯାଏ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଫା ହେଇଯାଇଛି। ବର୍ତ୍ତମାନ କାଢ଼ିକି ମୁଁ ଥୋଇବି ଏସବୁକୁ। ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ଏଠି ଆପଣ ଏଠି ଯେଉଁ ହୋଲ୍ଟା ଦେଖୁଛନ୍ତି, ସେଠି ମୁଁ ଡିଟର୍ଜେଣ୍ଟ ପକାଇକି ବନ୍ଦ କରିଦେଇକି ରାତିରୁ ଲଗେଇ ଦେଇଥାଉଛି। ପ୍ଲସ୍ ମିନିମମ୍ ତା'ର ଟାଇମିଂ ହେଉଛି ସଫା କରିବାର 1 ଆୱାର, ଏକ୍ସଟ୍ରା ଡ୍ରାଏ ନ କରିକି। ଦର୍ଶକ ବନ୍ଧୁ, ୟାକୁ ମୁଁ କହିପାରିବି ଯେ ଇଏ ହେଉଛି ମୋର ସେକେଣ୍ଡ ମେଡ଼୍ ଅଥବା ହେଲ୍ପିଂ ଏଡ୍ କହିପାରିବି। ଏବଂ ବର୍ତ୍ତମାନ ମୁଁ ମୋର ଥାର୍ଡ଼ ମେଡ଼୍କୁ ଦେଖିବାକୁ ଯାଉଛି। ସିଏ ହେଉଛି ଏଇ ୱାସିଂ ମେସିନ୍। ଦେଖନ୍ତୁ, ଇଏ ବି LGର, LG app ଥ୍ରୁରେ ମୁଁ କଣ୍ଟ୍ରୋଲ୍ କରିପାରୁଛି। ଦେଖିଲେ? ତାହେଲେ ମୋର ତିନୋଟି ମେଡ଼୍ ଅଛନ୍ତି। ଗୋଟେ ହେଉଛି ଘର ସଫା କରୁଛି, ଗୋଟେ ବର୍ତ୍ତନ ଧୋଉଛି ଏବଂ ଆଉ ଗୋଟେ କପଡ଼ା ସଫା କରୁଛି। ଏଇ ଦେଖନ୍ତୁ, ଏବେ କପଡ଼ା ବି ସଫା ହେଇସାରିଲାଣି, ମୋର ଖାନା ବି ହେଇସାରିଲା। ବର୍ତ୍ତମାନ ଆକୁ ଶୁଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉପମା ବନାଉଛି ବ୍ରେକଫାଷ୍ଟରେ ଆଜି। ଭେଜିଟେବଲ୍ ଆଣ୍ଡ ମସଲା ଉପମା। ସବୁ ପନିପରିବା କାଟିକି ବର୍ତ୍ତମାନ ଭାଜୁଛି। ତାପରେ ମୁଁ ସିଭେଇଆ ଏବଂ ସୁଜି ଦେଇକି ଉପମାଟିଏ ବନେଇବି। ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେବା ଉପରେ। ଏଇ ବ୍ରେକଫାଷ୍ଟ ଖାଇକି ବର୍ତ୍ତମାନ ମୁଁ ଯିବି ମାଛ ଆଣିବା ପାଇଁ। ଦେଖନ୍ତୁ, ବ୍ରେକଫାଷ୍ଟ is ready. ତାହେଲେ ଫ୍ରେଣ୍ଡସ୍, ହାଇ ଏଗେନ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ସାରିକି ଏବଂ ସମସ୍ତଙ୍କୁ ଦେଇ ଦେଇକି ବାହାରି ପଡ଼ିଲି ପ୍ରନ୍ ଆଣ୍ଡ ଦେଖିବା କିଛି ଗୋଟେ ମାଛ ଆଣିବା ପାଇଁ। ଏଇ ପହଞ୍ଚିଗଲି ଦୋକାନରେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମାଛ ଆସିଛି। ରୋହୁ, କଟଲା ସବୁ ଅଛି। ଅନ୍ୟ ଭେରାଇଟିର ବି କିଛି ସି ଫିସ୍ ଅଛି। ଆଉ ଗତକାଲି ତ କ୍ରାବ୍ ବନେଇଥିଲି। ଯଦିଓ ବିହାନର ଫେଭରେଟ୍, କିନ୍ତୁ ରିପିଟେଡ଼ଲି ଖାଇଲେ ଅବଭିୟସଲି ବୋର୍ ଲାଗିବ। ମୁଁ ଆଉ ନେଉନି ଆଜି। ଆଜି ଟିକେ ସି ଫୁଡ଼୍ ପ୍ରନ୍ ହିଁ ନେବା, କାରଣ ବର୍ତ୍ତମାନରେ କିଛି ଗୋଟେ ଇନଫେକ୍ସନ୍ ହେଇ ଚାଲିଛି ଚିକେନରେ ବାଙ୍ଗଲୋରରେ। ବାଙ୍ଗଲୋର, ମହାରାଷ୍ଟ୍ର, ଏସବୁ ସାଉଥ୍ ଏସବୁରେ ଚିକେନ୍ ଉପରେ କିଛି ଗୋଟେ ଭାଇରସ୍ ଆସିଯାଇଛି। ପ୍ରାୟ ପ୍ରାୟ କିଛି ଗୋଟେ ଇନଫେକ୍ସନ୍ ହେଇ ଲାଗୁଛି। ତା ଯୋଗୁଁ GBS, ଗୁଲେନ୍ ବାରେ ସିଣ୍ଡ୍ରୋମ୍ ବୋଲି ଗୋଟେ ରୋଗଟେ ବି ମାଡ଼ି ଚାଲିଛି। ସେଥିଯୋଗୁଁ ମୁଁ ଆଉ ଚିକେନ୍ ଆଣୁନାହିଁ। ଏଇ ଦେଖନ୍ତୁ, ବର୍ତ୍ତମାନ ପ୍ରନ୍ ଧରିକି ଆସିଗଲି। ତା ସହିତ ରୋହୁ ଫିସ୍ ବି ଗୋଟେ ଆଣିଛି। ବର୍ତ୍ତମାନ ସଫା କରିବା। Vihan, do you like prawn the most or fish? Which is your first favorite? Prawn, crab or fish?
Crab.
Crab. Then Today I have bought prawn and fish.
Prawn.
Which one do you like the most?
Fish.
Fish?
Yes. So guys, I'm helping my mother for marinating.
See guys, now Vihan is doing marination for the rohu fish. Vihan, no, not like that. Do with this bowl only. Otherwise you might hurt. ଦେଖନ୍ତୁ, ମୁଁ ପ୍ରନ୍ ଏବଂ ଆଳୁ ଗୋଟେକୁ ବଡ଼ ବଡ଼ କାଟିକି ତାକୁ ଭାଜି ଦେଇକି ରଖିଦେଇଛି ଏଠି। ତା ସହିତ ଦୁଇଟି ମସଲା ବି ପ୍ରିପେୟାର କରିଛି। ଇଏ ହେଉଛି ମଷ୍ଟର୍ଡ଼ ବାଲା, ମାନେ ସୋରିଷର ମସଲା। ଇଏ ପିଆଜ ଅଦା ରସୁଣର ମସଲା। ପ୍ଲସ୍ ପିଆଜ ବି କାଟି ଦେଇଛି। ମୁଁ ସୋରିଷ ମସଲା ଦେଇକି ମାଛ କରିବି ଏବଂ ପିଆଜ ଅଦା ରସୁଣର ସେଇ ପେଷ୍ଟଟି ଦେଇକି ପ୍ରନ୍ କରିବି, କାରଣ ବିହାନ ସୋରିଷ ମସଲା ଖାଏନି। ତ ଦେଖନ୍ତୁ friends, prawn ready, fish fry ବି ଏଠି ବର୍ତ୍ତମାନ ଚାଲିଛି। ଆଉ ଇଏ ଦେଖନ୍ତୁ, ମୁଁ ମାଛ ତରକାରୀ ପାଇଁ ସବୁ ମସଲା କଷୁଛି। ସେଥିରେ ମାଛ ପକାଇଦେବି। ମାଛକୁ ଭାଜିକି ରଖିଛି। ସେ ଯେଉଁ ମୁଣ୍ଡ, ଲାଞ୍ଜ ଆଉ କେତେଟା ପେଟି ପିସ୍, ସେସବୁକୁ ବାସ୍ ଗ୍ରେଭିରେ ପକାଇବି। ଆଉ ବାକି ସବୁ ଭଲ ପିସ୍କୁ ଏଗେନ୍ ମସଲା ଦେଇକି ଭାଜୁଛି। ଏବେ ଫ୍ରେଣ୍ଡସ୍, ଏବେ ସମୟ ବାଜି 1 ହେଲାଣି। ବିହାନ ଏବେ ଯାଏଁ ଘରକୁ ଆସିବାକୁ ଚାହୁଁନାହାନ୍ତି। ସିଏ ପୁଣି ଖେଳିବ ବୋଲି କହିଲେ, ସେଥିପାଇଁ ମୁଁ ଡାକି ଆସିଛି। Vihan, what time will be coming home?
1:10.
1:10? It's already 1 o'clock now. ଆଉ ବିହାନ, କାଲି ତ ହେଇଥିଲା କ୍ରାବ୍, ଆଜି ପ୍ରନ୍। ପ୍ରନ୍ଟି କେମିତି ଲାଗୁଛି?
ବଢ଼ିଆ।
ବିହାନ ଆକ୍ଚୁଆଲି ଆମର ବିହାନ ଟିକେ ଓଡ଼ିଆରେ ଟିକେ ଦୁର୍ବଳ, ଟିକେ ୱିକ୍। ସିଏ ପ୍ରଥମେ ଶିଖିଲା ଇଂଲିଶ ଲାଙ୍ଗୁଏଜ୍, ତାପରେ ହିନ୍ଦୀ, ଦେନ୍ କନ୍ନଡ଼ା। କରୋନା ଟାଇମ୍ରେ ହିଁ 7-8 ବର୍ଷ ହେଲା ପରେ ସିଏ ଶିଖିଲେ ଓଡ଼ିଆ। ଯାହା ହଉ, ଏବେ ଟିକେ ଓଡ଼ିଆ ବୁଝିପାରୁଛନ୍ତି ଏବଂ ଶିଖି ବି ପାରିଲେ, ବହୁତ ବଡ଼ କଥା। ଯେତେବେଳେ ଆମେ ବ୍ରହ୍ମପୁରରେ ରହିଲୁ କରୋନା ଟାଇମ୍ରେ ଅଲମୋଷ୍ଟ ୱାନ୍ ଇୟର୍, ସେତେବେଳେ ଶିଖିଲେ। ଏଇ ଦେଖନ୍ତୁ, ବିହାନ ଗେମ୍ ଦେଖି ଦେଖି ଖାଇ ଚାଲିଛନ୍ତି। ଅନ୍ୟ ରୁମ୍ରେ ଟିକେ ଏସି ଖରାପ ହେଇଯାଇଛି, ବର୍ତ୍ତମାନ ଏସି ରିପେୟାର ହେଉଛି। ବର୍ତ୍ତମାନ ବିହାନକୁ ଏଠି ତାର କିଡ଼୍ସ ରୁମ୍ରେ ହିଁ ମୁଁ ଖାଇବା ପାଇଁ ଦେଇଦେଇଛି, ସିଏ ତାଙ୍କର ଖାଉଛନ୍ତି। You want something means ask me, okay?
Okay.
Anything else, prawn? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏସି ରିପେୟାର ଚାଲିଛି। ଇଏ କରିୟର ବ୍ରାଣ୍ଡର ଏସିଟି ଆମେ ଆଣିଥିଲୁ, ଅଲମୋଷ୍ଟ 5 ବର୍ଷ ହେଇଗଲାଣି। ତାହେଲେ ଟିକେ ଟିକେ ପ୍ରୋବ୍ଲେମ୍ ଦେଖାହେଲାଣି ଏବେ, ଥଣ୍ଡା ବି ଭଲରେ ଆସୁନି। ସେଥିପାଇଁ ସେଇ ବ୍ରାଣ୍ଡ ଥ୍ରୁରେ ହିଁ, ସେଇ କରିୟର ବ୍ରାଣ୍ଡରୁ ହିଁ ବୁକ୍ କରିକି ମୁଁ ଆଜି ବୁକ୍ କରିଥିଲି ରିପେୟାର ପାଇଁ। ଦେଖନ୍ତୁ।
ओहो, इसमें ये चेक नहीं हो सकता क्या, कितना हार्डनेस है? कितना हार्डनेस है, वो सब नहीं चेक होगा? होता है।
बाद में होगा।
हाँ।
ये खाली बकेट दे देंगे।
हाँ, मतलब ऐसे।
किधर कैसे किया है, कैसे निकला।
ये ही मेन ना, वो जो अच्छा। ये वायरिंग में कुछ प्रॉब्लम नहीं हुआ ना लगने से?
वायरिंग बाहर निकाल देना पूरा।
अच्छा, नहीं, उसमें लगने से भी कुछ नहीं।
वो तो तीन तार है, उसको हम देख लेते हैं।
अच्छा।
उसका तो मेन वायरिंग हटा दिया वहाँ, थर्मोस्टेट वगैरह सब।
ବକେଟ୍।
ଏ ବାପରେ, ଏସବୁ କେମିତି କ୍ଲିନ୍ ହବ?
ସେଟା ଖାଲି ପାଣି, ତା ଭିତରେ କେତେ କଚରା ଅଛି।
ये है गुड वाटर।
इतने साल से, 6-7 साल से नहीं हुआ, फर्स्ट टाइम हो रहा है।
वो स्टॉक हो हो के कैसा हो गया।
ବାଥରୁମ୍ ଟିକେ ଫ୍ଲସ୍ କରିଦେଲା।
ନାଇଁ, ମୁଁ ବାହାର ନେଇଯିବି, ତଳକୁ ନେଇଯିବି ନା। ହଁ।
So guys, today we are playing business. We will see you in the next vlog. Bye.